ହେଲ୍ଥ ID card ବା ଡିଜିଟାଲ ହେଲ୍ଥ ID card ବା National Health ID card। Digital health ID card କ'ଣ, କେମିତି ବନେଇବେ, କେଉଁ ସବୁ କାମରେ ଆସିବ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଫ୍ରେଣ୍ଡସ୍। ତ ଦେଖନ୍ତୁ, ହେଲ୍ଥ ID card ହେଉଛି ଗୋଟେ କାର୍ଡ଼, ଯେଉଁଟାକି ଗୋଟେ ଆଧାର କାର୍ଡ଼ ଭଳି କାର୍ଡ଼। ସେଥିରେ ଆପଣଙ୍କ ଯାହାକି ନାମ ରହିବ, ଆପଣଙ୍କର ହେଲ୍ଥ ID number ରହିବ ବା ହେଲ୍ଥ ID ରହିବ ଏବଂ QR code ରହିବ ଏବଂ ଯାହାକି ଆପଣଙ୍କର ଯାହାକି ଜେଣ୍ଡର ମେଲ୍ ବା ଫିମେଲ୍ ତାହା ରହିବ ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହିବ। ତ ସେହି କାର୍ଡ଼ କି କ'ଣ ସବୁ କାମ କରିବ ବା କେମିତି କାମ ଦେବ? ତ ସେହି ହେଲ୍ଥ କାର୍ଡ଼ରେ ଆପଣଙ୍କର ଯାହାକି ଡିଟେଲ୍ସ ରହିବ, କ'ଣ ଆପଣଙ୍କର ହେଲ୍ଥ ବିଷୟରେ ସବୁ ଡିଟେଲ୍ସ ରହିବ ଯେ ଆପଣଙ୍କୁ କେଉଁ ସବୁ ରୋଗ ହୋଇଥିଲା, କେଉଁ ହସ୍ପିଟାଲରେ ଆପଣ ଚେକଅପ୍ କରିଥିଲେ, କେଉଁ ସବୁ ଔଷଧ ଖାଇଥିଲେ, ସେ ସବୁ ଡିଟେଲ୍ସ ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ହସ୍ପିଟାଲ ବା ଚିକିତ୍ସାଳୟକୁ ଯାଉଥିଲେ, ତ ସେହି ସମୟରେ ଆପଣଙ୍କୁ ଯାହାକି କାଗଜରେ ସବୁକିଛି ଲେଖିକି ଆପଣଙ୍କର ନାମ, ଆପଣଙ୍କର ଏଜ୍, ଆପଣଙ୍କର ଯାହାକି ମେଲ୍ ନା ଫିମେଲ୍ ତାହା ଲେଖିକି ଦିଆଯାଉଥିଲା। କେଉଁ ସବୁ ରୋଗ ହୋଇଅଛି, କେଉଁ ସବୁ ଔଷଧ ଆଣୁଛନ୍ତି, ସେ ସବୁ ଡିଟେଲ୍ସ ରହୁଥିଲା, ଯାହାଫଳରେ କି ସେ କାଗଜଟିକୁ ପୁଣି ଥରେ ସେ ହସ୍ପିଟାଲ ବା ଅନ୍ୟ ହସ୍ପିଟାଲଟିକୁ ନେଇକି ଦେଖାଇଲା ପରେ ସେମାନେ ଜାଣିପାରିଥିଲେ ଯେ ଆପଣଙ୍କୁ ଏସବୁ ରୋଗ ହୋଇଥିଲା ବା ଏହା ହୋଇଥିଲା। କିନ୍ତୁ କିଛି ଦିନ ପରେ କ'ଣ ହୋଇଥିଲା, ସେ କାଗଜପତ୍ରକୁ ଆପଣ ନଷ୍ଟ କରିଦେଉଥିଲେ ବା ଯାହାକି ଏଣେ ତେଣେ ଫିକି ଦେଉଥିଲେ, ଯାହାଫଳରେ କି କାଗଜର ମଧ୍ୟ ୱେଷ୍ଟ ହେଉଥିଲା ଏବଂ ଯାହାକି ଆପଣଙ୍କ ଯାହାକି ସେସବୁ ଡିଟେଲ୍ସ, ଆପଣଙ୍କର ରୋଗର ଡିଟେଲ୍ସ, ଆପଣଙ୍କର ଖାଇଥିବା ଔଷଧର ଡିଟେଲ୍ସ, ସେସବୁ ହଜି ଯାଉଥିଲା ଆଉ ଯାହାକି ଅନ୍ୟ ଡାକ୍ତରମାନେ ମଧ୍ୟ ଜାଣିପାରିନଥିଲେ, ଯାହାଫଳରେ କି ଆପଣଙ୍କୁ ପୁଣି ଥରେ ଚେକଅପ୍ କରାଯାଉଥିଲା ଏବଂ ସେଥିରେ ଆପଣଙ୍କୁ ପୁଣି ଥରେ ଔଷଧ ଦିଆଯାଉଥିଲା, ଯାହାଫଳରେ କି ଆପଣଙ୍କୁ ବହୁତ ଟଙ୍କା ମଧ୍ୟ ସେଥିରେ ଖର୍ଚ୍ଚ ହେଉଥିଲା। ତ ଏହାକୁ ଦୃଷ୍ଟିରେ ରଖି ଆମ ଯାହାକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କଲେ? ତ 74ତମ ସ୍ୱାଧୀନତା ଦିବସରେ ଏହାରି ବିଷୟରେ ଯାହାକି ସେ ଆଲୋଚନା କରିଥିଲେ ଏବଂ ଯାହାକି ଗତକାଲି ମାନେ 27 ସେପ୍ଟେମ୍ବର 2021ରେ ତାହାକୁ ଯାହାକି ରିଲିଜ୍ କରିଦେଲେ ବା ତାହାକୁ ଲଞ୍ଚ କରାଇଦେଲେ, ଯାହାଫଳରେ କି ବର୍ତ୍ତମାନ ଯାହାକି ଲୋକମାନେ ଯାହାକି ତାଙ୍କର ହେଲ୍ଥ ID card ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଇଜିଲି ଆପ୍ଲାଏ କରିପାରୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ହେଲ୍ଥ ID କାର୍ଡ଼ରେ ଆପଣଙ୍କର ଯାହାକି କେଉଁ ହସ୍ପିଟାଲରେ ଚେକଅପ୍ କରାଇଥିଲେ, କେତେ ତାରିଖ ଦିନ ଚେକଅପ୍ କରାଇଥିଲେ, କେଉଁ ସବୁ ରୋଗ ଅଛି, କ'ଣ ସବୁ ଔଷଧ ଖାଇଛନ୍ତି, କେଉଁ ସବୁ ଔଷଧ ନେଇଛନ୍ତି, ସେସବୁ ଡିଟେଲ୍ସ ରହିବ, ଯାହାଫଳରେ କି ଡକ୍ଟରମାନେ ତାହାରି ବିଷୟରେ ଜାଣିପାରିବେ ଏବଂ ଏହା ସିକ୍ରେଟଲି ରହିବ ଯେ ଆପଣଙ୍କୁ କେଉଁ ସବୁ ରୋଗ ହୋଇଛି, କ'ଣ ହୋଇଛି, ସେସବୁ ଡିଟେଲ୍ସ ଭାବରେ ଯାହାକି ସିକ୍ୟୁର ହିସାବରେ ରହିବ। ସେଥିପାଇଁ ଏହି କାର୍ଡ଼ଟି ବନାଯାଇଛି। ତ ବର୍ତ୍ତମାନ ଜାଣିନେବା ଯେ ଏହି କାର୍ଡ଼ଟି କେମିତି ବନେଇ ପାରିବେ ଏବଂ କେଉଁମାନେ ବନେଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଯାହାକି ଆଧାର କାର୍ଡ଼ ଅଛି, ତାହେଲେ ଆପଣ ଯାହାକି ଏହି କାର୍ଡ଼ଟିକୁ ଇଜିଲି ବନେଇ ପାରିବେ। ତ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଜରୁରୀ। ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର କହି ଆସୁଛି, ପାଖରେ ଥିବା ଯାହାକି ଆଧାର ସେଣ୍ଟର କିମ୍ବା ଯାହାକି ପୋଷ୍ଟ ଅଫିସକୁ ଯାଇକି ଆପଣ ନିଜର ମୋବାଇଲ ନମ୍ବରଟିକୁ ଆଧାର କାର୍ଡ଼ ସହିତ ଲିଙ୍କ କରାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ସବୁର ସୁବିଧା ମିଳିପାରିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଯାହାକି ଲିଙ୍କ ଦେଇଦେଇଛି, ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ନିଜର ଡିଜିଟାଲ ହେଲ୍ଥ ID card ବନେଇ ପାରିବେ। ତ କେମିତି ବନେଇବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖାଉଛି ମୋବାଇଲର ସ୍କ୍ରିନ୍ରେ। ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଏବଂ ଜାଣିପାରିବେ ଯେ କେମିତି ଯାହାକି ବନାଯାଏ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୋବାଇଲର ସ୍କ୍ରିନ୍ରେ ଦେଖାଇ ଦେଉଛି। ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ଯେଉଁମାନଙ୍କର ଲିଙ୍କ ହୋଇନାହିଁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ବା ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ହୋଇନାହିଁ, ତାର ଗୋଟିଏ ମଧ୍ୟ ଅପସନ୍ ଦେଇଛି, ତାହାରି ଉପରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ବନେଇ ପାରିବେ। ତ ଆପଣମାନେ ଚାହିଁଲେ ବନେଇ ପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆପଣ ଯାହାକି ନିଜର ଡିଜିଟାଲ ହେଲ୍ଥ ID card ବନେଇ ପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା ଏବଂ ଦେଖିନେବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବରେ ଓଡ଼ିଆ ଫାଷ୍ଟ ଟେକ୍। ତ ଏଇଭଳି ଭାବରେ ସର୍ଚ୍ଚ କଲା ପରେ ଏଠାରେ odiafasttech.com ୱେବସାଇଟ୍ଟି ଆସିଯିବ। ତ ଏହାର ଲିଙ୍କ୍ ଦେଇଦେଇଛି। ତ ଓଡ଼ିଆ ଫାଷ୍ଟଟ୍ୟାଗ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଓଡ଼ିଆ ଫାଷ୍ଟଟ୍ୟାଗ୍ର ଅଫିସିଆଲ୍ ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ଏଠାରେ digital health ID card online apply ଦିଆଯାଇଛି, ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଏହିଭଳି ଦେଖାଗଲେ କ୍ଲୋଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ଡିଜିଟାଲ ହେଲ୍ଥ ID card କ'ଣ, ସେସବୁ ଏଠାରେ ଡିଟେଲ୍ସ ଲେଖା ହୋଇଛି, ପଢ଼ି ନିଅନ୍ତୁ। ତ ଦେଖନ୍ତୁ, ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, ସେମାନେ ଉପରେ ଦେଖନ୍ତୁ, ଏଠାରେ କ୍ଲିକ୍ here ଦିଆଯାଇଛି, digital health card online apply Aadhaar card holder, ସେଥିରେ କ୍ଲିକ୍ କରନ୍ତୁ। ଯେଉଁମାନଙ୍କର ଯାହାକି ଆଧାର କାର୍ଡ଼ ଦେବାକୁ ଚାହୁଁନାହାନ୍ତି କିମ୍ବା ଆଧାର କାର୍ଡ଼ ନାହିଁ, ମୋବାଇଲ ନମ୍ବର ଦ୍ୱାରା କରିବାକୁ ଚାହୁଁଛନ୍ତି, ତଳର ଲିଙ୍କରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଆଧାର କାର୍ଡ଼ ଦ୍ୱାରା ବନାଉଛି, ତ କ୍ଲିକ୍ here ଉପରେ କ୍ଲିକ୍ କରିଦେଉଛି।
ତ ସେଠାରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ରିଏଟ୍ your health ID ଦିଆଯାଇଛି। ତ ଏଠାରେ ଦେଖନ୍ତୁ, ଜେନେରେଟ୍ your health ID ଦେଇଛି। ତ ଏଠାରେ ଜେନେରେଟ୍ ଭିଆ ଆଧାର ଦେଇଛି। ଆଉ ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ତଳେ ମୋବାଇଲ ନମ୍ବର ମଧ୍ୟ ଦେଇପାରିବେ। ତ ଦେଖିପାରୁଥିବେ, ଏବଂ ତଳେ ଯାହାକି ଲଗ୍ଇନ୍ ID ଦେଇଛି, ଯେଉଁମାନେ ଅଲରେଡ଼ି ବନେଇ ସାରିଛନ୍ତି। ତ ପ୍ରଥମେ ଆମକୁ ଯାହାକି ହେଲ୍ଥ ID card ବନେଇବାର ଅଛି, ତ ଏଠାରେ ଜେନେରେଟ୍ ଭିଆ ଆଧାର କାର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ନିଜର ଆଧାର ନମ୍ବରଟିକୁ ଦେଇଦିଅନ୍ତୁ। ତ ଏଠାରେ ମୁଁ ମୋର ଆଧାର ନମ୍ବରଟିକୁ ଦେଇଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଏଠାରେ ଆଧାର ନମ୍ବରଟିକୁ ଦେଇସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଦେଖନ୍ତୁ, I agri ଉପରେ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ and "I am not a robot" ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଆଧାର ନମ୍ବର ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରରେ ଗୋଟିଏ OTP ଆସିଯିବ। ସେ OTPଟିକୁ ଏଠାରୁ ଫିଲ୍ଅପ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୋର ମୋବାଇଲରେ ଆସିଯାଇଛି। ତ ଏଠାରେ ମୁଁ ଯାହାକି OTPଟିକୁ ଦେଇଦେଉଛି। OTPଟି ଦେଇସାରିଲା ପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଭଳି ଦେଖାଇ ଦିଆଯିବ। ତ ଏଠାରେ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତ ଦେଖନ୍ତୁ, "We will send an one time password." ତ ଏଠାରେ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଥିରେ ପୁଣି ଥରେ ଗୋଟେ OTP ଆସିବ। ସେହି OTPଟିକୁ ଏଠାରେ ପୁଣି ଥରେ ଭରି ଦିଅନ୍ତୁ। ଭରି ସାରିଲା ପରେ ଦେଖନ୍ତୁ, ସବମିଟ୍ ଉପରେ ପୁଣି ଥରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଡିଟେଲ୍ସ ଦେଖାଇ ଦିଆଯିବ, ଆପଣଙ୍କର ନାମ, ଆପଣଙ୍କର ଯାହାକି ମିଡ଼ିଲ୍ ନେମ୍। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରୋଫାଇଲ୍ ଆସିଯିବ। ତାପରେ ଆପଣଙ୍କୁ କେତେ ବର୍ଷ ହୋଇଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଖାଇ ଦିଆଯିବ। ତାପରେ ମେଲ୍ ନା ଫିମେଲ୍ ତାହା ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, PHR address ଦେଇଛି। ତ ଏଠାରେ ଆପଣଙ୍କୁ ଗୋଟେ ହେଲ୍ଥ ID address ବନେଇବାକୁ ପଡ଼ିବ, ଯେମିତିକି ଜିମେଲ୍ ID ବନାଯାଇଥାଏ। ତ ଏଠାରେ ମୁଁ ଦେଇଦେଉଛି। ତ ଦେଖନ୍ତୁ, ଏଠାରେ ମୁଁ ଏହିଭଳି ଭାବରେ ଦେଇଦେଲି, ଯାହାକି ପ୍ରକାଶ ଚନ୍ଦ୍ର ମାଝୀ। ତ ଏହା ଏଭେଲେବଲ୍ ଅଛି। ଯେଉଁମାନଙ୍କର ନାହିଁ, ତାହା ଆପଣ ପୁଣି ଥରେ ସେଠାରୁ କରିଦେବେ। ତାପରେ ଏଠାରେ ଇମେଲ୍ IDଟି ଦେଇଦେଉଛି। ଇମେଲ୍ IDଟି ଆପଣ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଯେଉଁଟା ଷ୍ଟାର ମାର୍କ ଅଛି, ସେଇଟା ଦେଇପାରିବେ। ଯଦି ଆପଣଙ୍କ ଇମେଲ୍ ID ନାହିଁ, ତାହା ଛାଡ଼ି ଦିଅନ୍ତୁ କିମ୍ବା ଆପଣ ଦେବାକୁ ଚାହୁଁଥିଲେ ଦେଇପାରିବେ। ତାପରେ ଦେଖନ୍ତୁ, ତଳେ ଏହିଭଳି ଅଛି। ତ ଯାହାକି ଆମର ଷ୍ଟେଟ୍ ଓଡ଼ିଶା ଅଲରେଡ଼ି ସିଲେକ୍ଟ ହୋଇକି ଅଛି, ନୂଆପଡ଼ା ମଧ୍ୟ ସିଲେକ୍ଟ ହୋଇକି ଅଛି। ତ ଏଠାରେ ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ ହୋଇକି ଅଛି। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଖି ନିଅନ୍ତୁ, ଯଦି ଅଲଗା ଆସିଛି, ତାହା ସିଲେକ୍ଟ କରିନିଅନ୍ତୁ ନିଜର ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟଟିକୁ। ମୋର ଠିକ୍ଠାକ୍ ଆସିଅଛି, ସେଥିପାଇଁ ଏଠାରେ ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏଭଳି ଦେଖାଇ ଦିଆଯିବ। ତ ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ, ଯାହାକି ପ୍ରୋଫାଇଲ୍ ଆସିଯାଇଛି। ତଳେ ଦେଖନ୍ତୁ, ଆପଣଙ୍କର ଯାହାକି ହେଲ୍ଥ ID କାର୍ଡ଼ଟି ଆସିଯାଇଛି। ତ ଡାଉନଲୋଡ଼ ହେଲ୍ଥ ID card ଉପରେ କ୍ଲିକ୍ କରନ୍ତୁ ଏବଂ ଯାହାକି ଏହାକୁ ଡାଉନଲୋଡ଼ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ହେଲ୍ଥ ID କାର୍ଡ଼ରେ ଆପଣ ଦେଖିପାରୁଥିବେ, ଯେଉଁ QR କୋଡ଼୍ଟି ରହିଅଛି, ତାହା ହେଉଛି ୟୁନିକ୍। ଆଉ ଯେଉଁଟା ଆପଣଙ୍କର PHR address ଅଛି, ତାହା ମଧ୍ୟ ହେଉଛି ୟୁନିକ୍। ତ ଏଠାରୁ ଆପଣ ଜାଣିପାରୁଥିବେ, ଏହି କାର୍ଡ଼ରେ ଆପଣଙ୍କର ହେଲ୍ଥ ଡିଟେଲ୍ସ ରହିବ, ଆପଣ କେବେ ଚେକଅପ୍ ହୋଇଥିଲେ, କ'ଣ ସବୁ ଔଷଧ ଖାଇଥିଲେ, କେଉଁ ହସ୍ପିଟାଲରେ ଚେକଅପ୍ ହୋଇଥିଲେ, ସେସବୁ ଏଠାରେ ଆପଣଙ୍କୁ ଡିଟେଲ୍ସ ରହିବ, ଯେମିତିକି ଆପଣଙ୍କର ମେମୋରି କାର୍ଡ଼ ବା SD କାର୍ଡ଼ରେ ଡିଟେଲ୍ସ ରହିଥାଏ। ତ ଏହାକୁ ଯେକୌଣସି ହସ୍ପିଟାଲକୁ ନେଲା ପରେ ଏହା ଦେଖିକି ସେମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ। ତ ଏଟା ଦେଖନ୍ତୁ, ଡାଉନଲୋଡ଼ ହେଲ୍ଥ ID card ଉପରେ କ୍ଲିକ୍ କରିଦେଉଛି ଆଣ୍ଡ ମୁଁ ଡାଉନଲୋଡ଼ କରିନେଉଛି। ତ ଦେଖନ୍ତୁ, ଏହା ହେଉଛି ମୋର ହେଲ୍ଥ ID card. ତ ଏହାକୁ ଆପଣମାନେ ଯାହାକି ଏହିଭଳି ହେଲ୍ଥ ID କାର୍ଡ଼ଟିକୁ ଆପଣ ଲାମିନେସନ୍ କରି ଆଣନ୍ତୁ ଏବଂ ଆଧାର କାର୍ଡ଼ ଭଳି ଆପଣ ରଖନ୍ତୁ। ତ ଏ ହେଉଛି ହେଲ୍ଥ ID card. ତ ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ହେଲ୍ଥ ID କାର୍ଡ଼ଟି ବନେଇ ପାରିବେ। ସୋ I Hope କି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।